ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ହେଉଛି ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ସିଂହଦ୍ୱାରରୁ ସବଷ୍ଟେସନ ପର୍ଯ୍ୟନ୍ତ ଥିବା ଉଠା ଦୋକାନକୁ ହଟାଯାଉଛି। ବୁଲଡୋଜର ଲଗାଇ ଦୋକାନଗୁଡ଼ିକୁ ହଟାଯାଉଛି। ଏହାକୁ ନେଇ ଦୋକାନୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ, କାରଣ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। କେତେକ ବ୍ୟକ୍ତି ଅଭିଯୋଗ କରିଛନ୍ତି ସେମାନଙ୍କ ଜମି ଜବରଦଖଲ ଅନ୍ତର୍ଭୁକ୍ତ ନୁହେଁ, ତଥାପି ପ୍ରଶାସନ ଉଚ୍ଛେଦ କରୁଛି। ଆଗରୁ ପ୍ରଶାସନ କହିଥିଲା ଯେ ବିଶେଷ କିଛି କ୍ଷତି ହେବ ନାହିଁ, କିନ୍ତୁ ଏବେ ଦୋକାନ ସବୁକୁ ଭଙ୍ଗାଯାଉଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ପୁରୀ ପରେ ଆମେ ଭୁବନେଶ୍ୱରରେ ଇଏ ଦୃଶ୍ୟ ଦେଖିବାକୁ ପାଇଲୁ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଇଏ ଦୃଶ୍ୟ। ଯଦିଓ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଦୋକାନୀମାନେ କହୁଛନ୍ତି ଯେ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ତାଙ୍କର କ୍ଷତି ହୋଇଛି କି ନିରଞ୍ଜନ?
ଦେଖନ୍ତୁ
କାରଣ ଅଭିଯୋଗ କିଛି ସେଭଳି ଉଠୁଛି।
ରାଜଶ୍ରୀ, ଆପଣ ଯେମିତି ସୂଚନା ଦେଉଥିଲେ କି ଶ୍ରୀମନ୍ଦିର ପରେ ଏବେ ଲିଙ୍ଗରାଜ ମନ୍ଦିରର ମଧ୍ୟ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଏହା ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ 5T ସଚିବ କାର୍ତ୍ତିକ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗ ସଚିବ ଯାଇଥିଲେ ଡକ୍ଟର କିଶନ କୁମାର, ଯାଇକି ସବୁ ପରିଦର୍ଶନ କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଠି ଜବରଦଖଲ ରହିଛି, ଉଠା ଦୋକାନୀ ରହିଛି, ସେମାନଙ୍କୁ ହଟାଇବା ପାଇଁ କହିଥିଲେ। ଏଥିପାଇଁ ଅନୁରୋଧ କରାଯାଇଥିଲା। ଆପଣ ଦେଖନ୍ତୁ, ଏଥିରେ କାହାକୁ ନୋଟିସ୍ ଦିଆଯାଏନି, ଯେହେତୁ ଏଇଟା ଜବରଦଖଲ ରହିଛି, ସେଥିପାଇଁ ଗୋଟେ ହଳଦିଆରେ ଛକି ଚିହ୍ନ ମରାଯାଇଥିଲା, ସେଇ ପର୍ଯ୍ୟନ୍ତ ଭଙ୍ଗାଯିବ ବୋଲି କୁହାଯାଇଥିଲା। ଏବଂ
ନିରଞ୍ଜନ, ସେମାନଙ୍କ କହିବା କଥା କି ତାଙ୍କୁ ଥଇଥାନ କରାଯାଇନି, ହଟା କେମିତି ଗଲା?
ଦେଖନ୍ତୁ, କେଉଁଠି ବି ଆଗରୁ ପୁରୀରେ ମଧ୍ୟ ଯେମିତି ହଟା ହେଇଥିଲା, ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇନଥିଲା, କିନ୍ତୁ ହଟେଇ ଦିଆଯାଇଥିଲା ଏବଂ ପରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଭାବରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେମାନଙ୍କୁ ଥଇଥାନ କରିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇନି, କିନ୍ତୁ ହଟେଇ ଦିଆଯାଇଛି। ତେଣୁ ହଟେଇବା ପୂର୍ବରୁ ସେମାନଙ୍କୁ କୌଣସି ନୋଟିସ୍ ଦିଆଯାଇନି, କିନ୍ତୁ ଘୋଷଣା ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଛି, ଛକି ମରା ହେଇଥିଲା ଯେ ଏପର୍ଯ୍ୟନ୍ତ ସେମାନଙ୍କର ଜବରଦଖଲ ଉଚ୍ଛେଦ ହେବ ବୋଲି। ତ କାଳେ ସେମାନେ କୋର୍ଟକୁ ଯାଇପାରନ୍ତି ସେ କାଗଜ ନୋଟିସ୍କୁ, ସେଇଥିପାଇଁ ରାଜ୍ୟ ସରକାର ମନ୍ଦିର ପ୍ରଶାସନ ଗୋଟିଏ ଭଲ ଷ୍ଟେପ୍ ନେଇଥିଲା, ଯେଉଁଟାକି ଛକି ଚିହ୍ନ ଦିଆଯିବ ଏବଂ ଡାକବାଜି ଯନ୍ତ୍ରରେ ଘୋଷଣା କରାଯିବ, ସେଇ ଘୋଷଣା ଅନୁସାରେ ସେମାନେ ଉଠିବେ। ଏତିକି ଶୁଣିକି ଆଜି ଯେତେବେଳେ ସୋମବାର ଥିଲା କି ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ସେଠିକାର ଦୋକାନୀ, ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଅଛି, ସିଂହଦ୍ୱାର ସାମ୍ନାରେ ଯେଉଁମାନେ ଉଠା ଦୋକାନୀ ବସିଥିଲେ, କେବିନ୍ କରିକି ବ୍ୟବସାୟ କରୁଥିଲେ, ଏବଂ ଆଜି ଆସିବା ଭଜନ ମଣ୍ଡପ ପାର୍ଶ୍ୱରେ ମଧ୍ୟ ଯେଉଁମାନେ ଉଠା ଦୋକାନୀ କରିଥିଲେ ଏବଂ ଜବରଦଖଲ କରିକି ଦୋକାନ କରିକି ଯେଉଁମାନେ ବ୍ୟବସାୟ କରୁଥିଲେ, ସେପଟେ ଯଦି ଯିବା ବିନ୍ଦୁସାଗର ଆଡ଼କୁ, ବଡ଼େଇ ବାଙ୍କ ଆଡ଼କୁ, ଏ ସମସ୍ତ ଏଇ ରାସ୍ତାରେ ଯେତେ ସବୁ ଜବରଦଖଲ କରିକି ପକ୍କା ଘର କରିକି ବ୍ୟବସାୟ କରୁଥିଲେ, ସେମାନେ ନିଜ ଆଡ଼ୁ ଆଜି ସକାଳୁ ନିଜ ବ୍ୟବସାୟିକ ଜିନିଷ ଉଠେଇକି ନେଇଯାଇଥିଲେ। ଏପରିକି ଭଡ଼ାରେ କ୍ରେନ୍ ଆଣିକି ମଧ୍ୟ କିଛି ଲୋକ କେବିନ୍ ଉଠେଇକି ନେଇଯାଇଥିଲେ। ଆଉ କିଛି କେବିନ୍ ଉଠେଇ ନଥିଲେ, କାଳେ ପ୍ରଶାସନ ଘୋଷଣା କରିଛି ହୁଏତ ନ ଭାଙ୍ଗିପାରେ, ସେ ଦୃଷ୍ଟିରୁ କିଛି ମଧ୍ୟ ଲୋକ କେବିନ୍ ହଟେଇ ନଥିଲେ। ଆଜି ପ୍ରଶାସନ ଯେମିତି ବିଏମ୍ସି, ବିଡିଏ ଏବଂ ମନ୍ଦିର ପ୍ରଶାସନର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ବା ଉଚ୍ଛେଦକାରୀ ଦଳ ପହଞ୍ଚିଲେ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଦୁଇଟି ବୋଲଡୋଜର ନେଇକି ପହଞ୍ଚିଥିଲେ। ଠିକ୍ 11ଟା ବେଳକୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଲିଙ୍ଗରାଜ ମନ୍ଦିରଙ୍କ ସିଂହଦ୍ୱାର ସାମ୍ନାରେ ଯେଉଁ ଥାନାଟି ରହିଛି, ଥାନା ପାର୍ଶ୍ୱରୁ ଆରମ୍ଭ କରିଥିଲେ। ସେଇଠି ପାଖାପାଖି ସେ ଅଞ୍ଚଳରେ 10ଟି କ୍ୟାବିନ୍ ରହିଥିଲା, କ୍ୟାବିନ୍କୁ ଭାଙ୍ଗି ଚୁରମାର କରିକି ମାଟିରେ ମିଶାଇ ଦିଆଯାଇଛି। ତାପରେ ଆସିଲେ ସେଇ ଉଚ୍ଛେଦକାରୀ ଦଳ ଯେଉଁଟାକି ଲିଙ୍ଗରାଜ ମନ୍ଦିରଙ୍କ ଭଜନ ମଣ୍ଡପ ରହିଛି, ଭଜନ ମଣ୍ଡପ ପାଖରେ ଗୋଟେ ଦୀର୍ଘ ଦିନ ହେଲା ବିବାଦ ଘେର ରହିଥିଲା, ଯେଉଁଟାକି ଦେବୀ ପାଦହରା ପୁଷ୍କରିଣୀ, ଯେଉଁଟା ପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ସମୟରେ ମାତା ପାର୍ବତୀ ସେଇ ରାସ୍ତା ଦେଇକି ଯେଉଁଟାକି ପୁଷ୍କରିଣୀକି ଯାଆନ୍ତି, ସେଇଟା ମଧ୍ୟ ଜବରଦଖଲରେ ଥିଲା, ତାକୁ ହଟେଇଥିଲେ। ସେପଟେ ଯଦି ଆସିବା,
ଅନେକ ବ୍ୟକ୍ତି ତ ଇଏ ବି ଅଭିଯୋଗ ଆଣୁଛନ୍ତି ନିରଞ୍ଜନ ଯେ ଇଏ ଜବରଦଖଲ ନୁହେଁ, ଜବରଦସ୍ତି ହଟାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ଯଦି ଆମେ ଦେଖିବା କାହାର ବି ପ୍ରତିବାଦ ନଥିଲା, କେବଳ ଅନୁରୋଧ କରୁଛନ୍ତି ଯେ ଆମକୁ ଥଇଥାନ କରାଯାଉ। ଦୀର୍ଘ 30 ବର୍ଷ, 35 ବର୍ଷ, 40 ବର୍ଷ ହେଲା ସେମାନେ ବିଭିନ୍ନ ବ୍ୟବସାୟ କରିକି ବଞ୍ଚୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ଏପରିକି ଲୋକ ମଧ୍ୟ ଅଛନ୍ତି ସେଠି ଯିଏ ଜବରଦଖଲରେ ରଖିଥିଲେ, ସେମାନେ ଅନ୍ୟମାନଙ୍କୁ ଭଡ଼ାରେ ଦେଇ ଦେଉଥିଲେ। ସେଇଭଳି ସେମାନେ କହିବା କଥା ଯେ ନୋଟିସ୍ ଦେଇଥିଲେ ଆମେ ପଳେଇଥାନ୍ତୁ, ବା ନୋଟିସ୍ ଦିଆଯାଇଥିଲା ପ୍ରଶାସନ ପକ୍ଷରୁ ତ କୌଣସି।
ନିରଞ୍ଜନ, ତାହେଲେ ଦେଖାଯାଉ ପୁରୀ ପରେ କ୍ୟାପିଟାଲରେ ଇଏ ଯେଉଁ ଉଚ୍ଛେଦ ଅଭିଯାନ ଚାଲିଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ, ୟାକୁ ନେଇ କେତେ ବିବାଦ ଛିଡ଼ା ହେଉଛି ଏବଂ ପ୍ରଶାସନ ଆଗରେ ଇଏ ଆଉ ଏକ ଚ୍ୟାଲେଞ୍ଜ ଏବଂ ତାକୁ କିଭଳି ଭାବେ ସମାଧାନ କରାଯାଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।